ଗତକାଲି ପୋଖରୀପୁଟ ଲିଙ୍ଗରାଜ ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ନବମତମ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ରୂପେ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର କୁମାର ଦାସ ମହୋଦୟ ଏବଂ କେନ୍ଦୁଝର ଜିଲ୍ଲାର ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ଦେବରାଜ ପ୍ରଧାନ ମହୋଦୟ ମୁଖ୍ୟ ଅତିଥି ରୂପେ ଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଉଦ୍ଘାଟିତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥିଗଣ ଓ ବିଦ୍ୟାଳୟର ସମ୍ପାଦକ ମହୋଦୟ ଏବଂ ପ୍ରଧାନ ଆଚାର୍ଯ୍ୟ ମହୋଦୟା ନିଜ ମୁଖ ନିଃସୃତର ଭାଷଣ ମାଧ୍ୟମରେ ଶିଶୁ ଭାଇ ଭଉଣୀଙ୍କ ମଧ୍ୟରେ ବିଜ୍ଞାନର ମୂଲ୍ୟବୋଧ ବିଷୟରେ ହୃଦବୋଧ କରାଇଥିଲେ। ଏଥିସହିତ ଶ୍ରେଣୀ କକ୍ଷରେ ଶିଶୁ ଭାଇ ଭଉଣୀମାନଙ୍କ ପ୍ରକଳ୍ପ ପର୍ଯ୍ୟବେକ୍ଷଣ କରି ମୂଲ୍ୟାଙ୍କନ ମଧ୍ୟ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ, ଆଚାର୍ଯ୍ୟ, ଅଭିଭାବକ, ଅଭିଭାବିକା ଏବଂ ଶିଶୁ ଭାଇ ଭଉଣୀମାନଙ୍କ ମିଳିତ ପ୍ରଚେଷ୍ଟାରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ପ୍ରଧାନ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ, ଟାଉନ୍ ଗାର୍ଲସ ହାଇସ୍କୁଲ, କେନ୍ଦୁଝର। ଆଜି ପ୍ରତିଷ୍ଠାତାଙ୍କର ଓ ପ୍ରଧାନ ଆଚାର୍ଯ୍ୟଙ୍କର ଅନୁରୋଧ କ୍ରମେ ଏଠିକି ବିଜ୍ଞାନ ଜଜ୍ ହିସାବରେ ଆସି ପରିଦର୍ଶନ କଲି। 51ଟି ପ୍ରକଳ୍ପ ଦେଖି ଅତ୍ୟନ୍ତ ଖୁସି ଲାଗିଲା। ଯାହା ହେଉ, ଓ ଡକ୍ଟର APJ Abdul କାଲାମଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ଧୂପଦୀପ ପ୍ରଦାନ ପୂର୍ବକ ଯାହା କରାଯାଇଛି, ତାହା ଅତି ପ୍ରଶଂସନୀୟ। କାରଣ ପ୍ରତ୍ୟେକ କୁନି କୁନି ବୈଜ୍ଞାନିକମାନଙ୍କୁ ଏ ଭାରତ ବର୍ଷର ବିଶିଷ୍ଟ ବୈଜ୍ଞାନିକରେ ପରିଣତ କରିବାର ଯେଉଁ ପରିକଳ୍ପନା ଶିକ୍ଷକମାନଙ୍କର ରହିଛି, ଅତି ପ୍ରଶଂସନୀୟ ଏବଂ ମୁଁ ତାଙ୍କୁ ଉତ୍ସାହ ପ୍ରଦାନ କରୁଛି। ସେମାନେ ଏଭଳି ପିଲାମାନଙ୍କୁ ଉତ୍ସାହିତ କରି, ଅନୁପ୍ରେରଣା ଦେଇ ଭଲ ଭଲ ପ୍ରକଳ୍ପମାନ ଆହୁରି କରିବା ପାଇଁ ଚେଷ୍ଟିତ ହୁଅନ୍ତୁ। ଆଉ ଏ ଦେଶର ବା ଜଣେ ଗୋଟିଏ ଭଲ ଅନୁଷ୍ଠାନ ରୂପେ ପ୍ରତିଷ୍ଠିତ ହେଉ, ଏ ଆଶା ରଖି ପ୍ରଭୁ ଲିଙ୍ଗରାଜଙ୍କର ପାଦ ତଳେ ମୁଁ ପ୍ରଣାମ ଜଣାଉଛି। ଆଉ ଅଧିକ କ'ଣ କହିବି?
ଆଜି ମାନେ ଆମର ମୁଖ୍ୟ ଅତିଥି ସମାଜ କିଏ ଆସିଥିଲେ, ପିଲାମାନଙ୍କୁ କ'ଣ?
ଆକ୍ଚୁଆଲି ଆମ ଆଜି ବିଜ୍ଞାନ ମେଳାରେ, ଦଶମ ବିଜ୍ଞାନ ମେଳାରେ ଆମର 6 ନମ୍ବର ପୂର୍ବତନ ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ, ଯିଏକି ମୋର ପୁରାତନ ଗୁରୁ, ଏବଂ ଆଉ ଜଣେ ରିଟାୟାର୍ଡ଼ ହେଡ଼୍ ପ୍ରଧାନ ସାର୍ ବୋଲି, ସେ କେଉଁଝର ଗାର୍ଲସ ହାଇସ୍କୁଲର ରିଟାୟାର୍ଡ଼ ସାଇନ୍ସ ଟିଚର୍, ହେଡ଼ମାଷ୍ଟର ଏବଂ ସାଇନ୍ସ ଟିଚର୍, ତାଙ୍କୁ ମୁଁ ଆମ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲି। ଆଉ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସ୍କୁଲକୁ ଆସିଥିଲେ, ପିଲାମାନଙ୍କ ବିଭିନ୍ନ ପ୍ରକଳ୍ପକୁ ଦେଖିଥିଲେ, ପରଖିଥିଲେ, ନିରୀକ୍ଷଣ କରିଥିଲେ। ତେଣୁ ମୋ ତରଫରୁ ଏଇ ଦୁଇ ଗୁରୁଜୀଙ୍କୁ ଅଶେଷ ଧନ୍ୟବାଦ ଓ ନମସ୍କାର।
କ'ଣ ମେସେଜ ଦେଲେ ସାର୍ ପିଲାମାନଙ୍କୁ?
ପିଲାମାନଙ୍କୁ ବିଜ୍ଞାନ ଉପରେ ବିଭିନ୍ନ ପ୍ରକାର ଶିକ୍ଷା ଦେଲେ। ବିଜ୍ଞାନ କ'ଣ, ବିଜ୍ଞାନ କେମିତି ଆମକୁ ଉପକାର କରେ, ବିଜ୍ଞାନ କେମିତି ଆମ ଅପକାର କରେ, ବିଜ୍ଞାନ ଦ୍ୱାରା ଆମର କ'ଣ ଭବିଷ୍ୟତ ହୁଏ, ଭବିଷ୍ୟତ ହେବ, ଆଉ ସେମାନେ କେମିତି ଏଇ କୁନି ବୈଜ୍ଞାନିକରୁ ଦିନେ ବଡ଼ ବୈଜ୍ଞାନିକ ହେବେ, ସେ ବିଷୟରେ ବିଭିନ୍ନ ପ୍ରକାର ତାଙ୍କୁ ଉପଦେଶ ଦେଇଥିଲେ।
ଯେଉଁ ଜ୍ଞାନ ବିଜ୍ଞାନ ମେଳା ପାର୍ଟିସିପେଟ୍ କରୁଛ, କ'ଣ ପ୍ରୋଜେକ୍ଟ କରୁଛ, କ'ଣ ଆପଣ ମେସେଜ ଦେବ ସମାଜକୁ?
ମୁଁ ତ ଆଜି ପ୍ରୋଜେକ୍ଟ କରିଛି, ଏହା ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍। ଏହାଦ୍ୱାରା ଆମେ କେମିତି ସହଜରେ ଓ ଅଳ୍ପ ସମୟରେ ଘରୁ ଅଳିଆ ସଫା କରିବା, ଏଇ ଟାଇପ୍ର ଆମେ କମ୍ ସମୟରେ ଆଉ ସହଜରେ ଅଳିଆ ସଫା କରିପାରିବା।
ଯେଉଁ ପ୍ରକଳ୍ପ ଆଣିଛ, କ'ଣ ବିଷୟରେ ଆଣିଛ, ତୁମେ କେଉଁ ସ୍କୁଲରେ ପାଠ ପଢୁଛ?
ପ୍ରାଣୀର ଶ୍ରେଣୀ ବିଭାଗ, କ୍ଲାସ୍ 2, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋଖରୀପୁଟ, ଲିଙ୍ଗରାଜ ବିହାର।
ହଁ, ଆଜି ଏ ଯେଉଁ ପ୍ରକଳ୍ପ ଆସିଛି, କ'ଣ ପ୍ରକଳ୍ପ ନାଁ କ'ଣ, ତାଙ୍କ ବିଷୟରେ କିଛି ବୁଝେଇବ।
ପ୍ରାଣୀର ଶ୍ରେଣୀ ବିଭାଗ। ପ୍ରାଣୀଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ଥଳଚର, ଜଳଚର, ଉଭୟଚର।
ସ୍ଥଳଚର କେଉଁମାନେ ଅଛନ୍ତି, ଜଳଚରରେ କେଉଁମାନେ ବସବାସ କରନ୍ତି, ଆଉ ଉଭୟଚର କିଏ କେଉଁମାନେ ବସବାସ କରନ୍ତି, ସେ ବାବଦରେ ଜାଣିଛ?
ମାଟି ଉପରେ ବସବାସ କରନ୍ତି, ସେମାନଙ୍କୁ ସ୍ଥଳଚର ପ୍ରାଣୀ କୁହାଯାଏ। ଜଳଚର ପ୍ରାଣୀ ଯେଉଁ ଜୀବଜନ୍ତୁ ଜୀବମାନେ ସର୍ବଦା ଜଳରେ ରହିଥାନ୍ତି, ସେମାନଙ୍କୁ ଜଳଚର ଜୀବ କୁହାଯାଏ। ଉଭୟଚର ଯେଉଁ ଜୀବମାନେ ଜଳ ଓ ସ୍ଥଳରେ ଉଭୟରେ ବାସ କରନ୍ତି, ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ।
ବିଦ୍ୟା ମନ୍ଦିରରେ ଯେଉଁ ଜ୍ଞାନ ବିଜ୍ଞାନ ମେଳା ହେଉଛି, ଏଇଟା ଆପଣଙ୍କର ଆଜି ପ୍ରଥମ ଥର ଆସୁଛନ୍ତି ନା କେମିତି ପ୍ରତିବର୍ଷ ଆସୁଛନ୍ତି? ଏ ବାବଦରେ ଆପଣଙ୍କର କେମିତି କ'ଣ ଆପଣଙ୍କର ଦେଖିକି ଲାଗିଲା, କେତେ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ, ଯେ ଛୋଟ ଛୋଟ ପିଲାମାନେ ଜ୍ଞାନ ବିଜ୍ଞାନ ମେଳା ମାନେ ପ୍ରୋଜେକ୍ଟ କରିଛନ୍ତି, ସେ ବାବଦରେ ଆପଣ କ'ଣ ସମାଜକୁ ମେସେଜ ଦେବେ?
ନମସ୍କାର, ମୋ ନାଁ ସସ୍ମିତା ପତି। ମୋ ଝିଅ ଉଦୟ କ୍ଲାସ୍ରେ ପଢ଼ୁଛି। ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ଏ ବିଜ୍ଞାନ ମେଳା ଦ୍ୱାରା ପିଲାମାନେ ବହୁତ କିଛି ଜାଣିବେ। ଆଉ ସବୁ ପ୍ରକାର ଯେଉଁ ତାଙ୍କର ପ୍ରୋଜେକ୍ଟ ହେଇଛି, ସେ ନିର୍ଜୀବ ସଜୀବ, ପିଲାମାନଙ୍କର ଯେଉଁ ଡୋମେଷ୍ଟିକ୍ ଆନିମଲ୍ ଆଉ ୱାଇଲ୍ଡ ଆନିମଲ୍, ଆଉ ଯେଉଁ ସବୁ ସୁଷମ ଖାଦ୍ୟ, ଯାହା ସବୁ ମୁଁ ଦେଖିଲି ପିଲାମାନେ କରିଛନ୍ତି, ବହୁତ ଭଲ ଲାଗୁଛି। ତା ଭିତରୁ ବହୁତ ସେମାନେ ସବୁ କିଛି ଶିଖିବେ ଆଉ ଏଇଟା ଗୋଟେ ବହୁତ ଖୁସିର ଇଏ। ଆଉ ଆର ବର୍ଷ ବି ହେଇଥିଲା, ମୁଁ ଆସିଥିଲି ଦେଖିବା ପାଇଁ, ଏ ବର୍ଷ ବି ଆସିଛି, ଭଲ ଲାଗୁଛି।
ଏ ବାବଦରେ କ'ଣ କାହାକୁ ଧନ୍ୟ ମା ପାଇଁ ଗଛଟିଏ।
ମୁଁ କହିବାକୁ ଚାହୁଁଛି, ମୁଁ ସବୁ ପରିବେଶକୁ ମାନେ କହିବାକୁ ଚାହୁଁଛି ଯେ ଯେକୌଣସି ବର୍ଥଡ଼େ ହେଉନା କାହିଁକି, କାହା ବାପା ମାଆଙ୍କର କି ଭାଇ ଭଉଣୀମାନଙ୍କର, ସାଙ୍ଗମାନଙ୍କର, ତୁମେ କିଛି ଅଲଗା ନ ଦେଇକି ଗଛ ବି ଦେଲେ ତାଙ୍କ ପାଇଁ ବହୁତ, କାହିଁକିନା ଏବେ କାଲି ଗଛ ବହୁତ କମିଗଲାଣି। ତେଣୁ ଆମର ବି ଜୁନ୍ 5 ତାରିଖରେ ପରିବେଶ ଦିବସ ପାଳନ କରାହେଉଛି। ତ ପ୍ରାୟତଃ ଲୋକ ବେଶୀ ଗଛ ଲଗାଉନାହାନ୍ତି। ଗଛ ନ ଲଗାଇବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ନିଜ ମନରୁ ସମସ୍ତେ ଗଛ ଲଗାନ୍ତୁ ଓ ଆମ ଦେଶକୁ, ଆମ ଭାରତକୁ, ଆମ ମାଟି ମାଆକୁ ଉନ୍ନତି ଜାଗାକୁ ନେଇଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।